କୋରାପୁଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଭିତରେ ହଠାତ୍ ଫୁଟିଲା ଗୁଳି। ଗୁଳି ଶବ୍ଦ ଶୁଣି ହତବାକ ହୋଇପଡ଼ିଥିଲେ ସୁରକ୍ଷାକର୍ମୀଙ୍କ ସହିତ ସାଥୀ ଅଧିକାରୀ। ଖୋଦ୍ ଏସ୍ପି ବି କାର୍ଯ୍ୟାଳୟରେ ଥିଲେ। ତେବେ 11:40 ସମୟରେ ଘଟିଥିବା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଇନ୍ସପେକ୍ଟର ନରେନ୍ଦ୍ର ବିଶ୍ୱାଳ ନିଜ ଉପରକୁ ନିଜେ ଗୁଳି କରିଥିବା ସୂଚନା ମିଳିଛି। ସେ ବାମ ପଟ ମୁହଁକୁ ଗୁଳି କରିଥିଲେ। ଗୁଳି ବାଜିବା ଦ୍ୱାରା ସେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ ପରେ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ନିଜେ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାହା ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏସ୍ପି ନିଜେ ଉପସ୍ଥିତ ରହି ଅଧିକ ଅନୁଧ୍ୟାନ କରୁଛନ୍ତି। କୋରାପୁଟ ବୈପାରଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।